ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀ କଳାପାହାଡ଼ ଦେବଙ୍କ ପ୍ରସିଦ୍ଧ ଖଣ୍ଡାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ଗ୍ରାମରେ ଥିବା କଳାପାହାଡ଼ ଓ ମା ସର୍ବମଙ୍ଗଳା ମନ୍ଦିର ପରିସରରେ ନବଦିନ ବ୍ୟାପୀ ଯାତ୍ରାର ଶେଷ ଦିନ 21 ଗୋଟି ଖଣ୍ଡାଧାରା ଉପରେ ଦେବୀ ଚାଲିଯିବା ଦୃଶ୍ୟ ଅତ୍ୟନ୍ତ ଅଦ୍ଭୁତ ଓ ଶିହରଣ ମଧ୍ୟ ସୃଷ୍ଟି କରେ। ପୂଜା କାର୍ଯ୍ୟ ଅତି ନିଷ୍ଠା ଓ ଭକ୍ତିର ସହ ଭକ୍ତମାନେ ପୁରାଣ ପଠନ, ମଙ୍ଗଳା ପାଠ ଓ ଦେବୀଙ୍କ ଛତର ଆଖପାଖ ଗାଁରେ ପରିକ୍ରମା ପରେ ମନ୍ଦିର ପରିସରରେ ସ୍ଥାପନା ମଧ୍ୟ କରିଥାନ୍ତି। ଝଙ୍କ ସାଙ୍ଗୁ କାଲିସ ଲାଗି ଭକ୍ତଙ୍କ ଗୁହାରି ଶୁଣି ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ମାଙ୍କ ମନ୍ଦିରରେ ଅପୁତ୍ରିକ ଦମ୍ପତି ଓ ରୋଗ ବୈରାଗ ଭୋଗ କରୁଥିବା ଲୋକେ ବିଶ୍ୱାସ ନେଇ ଏଠାକୁ ଯାତ୍ରା ଦିନ ମଧ୍ୟ ଆସନ୍ତି। ଚଳିତ ବର୍ଷ ପୂଜା କାର୍ଯ୍ୟରେ ଧବଳେଶ୍ୱର ସା, ହିମାଚଳ ନାୟକ, ପରଶୁରାମ ଭୋଇ, ଗୋପାଳ ପ୍ରଧାନ, ରୋହିତ ପ୍ରଧାନ, ଦୁର୍ଲଭ ନାୟକ, ଅକ୍ଷୟ ବାଗ, ଶିବଲାଲ ବାଗ, ବିଶିକେଶନ ମାଝୀ, ପଦ୍ମ ନାୟକ, ତେଜ ସା, ରଞ୍ଜନ ସା, ରସିଆ ଗୌଡ଼, ବିକ୍ରମ ସା ପ୍ରମୁଖ ଉପସ୍ଥିତ ରହି ସହଯୋଗ ମଧ୍ୟ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,